ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି କିଛି ସ୍ପେଶାଲ ଅଛି, ଯାହାଦ୍ୱାରା କି ଆମେ ଆପଣଙ୍କୁ ସେଇ ବ୍ଲଗ୍ରେ ଶୋ କରିବୁ କ'ଣ ସ୍ପେଶାଲ ଅଛି, କ'ଣ ଅଛି। ପୂର୍ବଥର ଆପଣମାନେ ତ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ, କିନ୍ତୁ ସବସ୍କ୍ରାଇବ୍ ଚ୍ୟାନେଲକୁ ଆଦୌ କରୁନାହାନ୍ତି। ସେଥିପାଇଁ ସେ ଲାଲ ବଟନ୍ ସବସ୍କ୍ରାଇବକୁ ନିହାତି ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ବି କିଛି ମୋଟିଭେସନ୍ ମିଳିବ କିଛି ନୂଆ କରିବା ପାଇଁ। ତ ଠିକ୍ ଅଛି, ଆଜି କ'ଣ ସ୍ପେଶାଲ ଅଛି ଚାଲନ୍ତୁ ଦେଖେଇବା। ତ ଆଜି ବର୍ତ୍ତମାନ ସନ୍ଧ୍ୟା ପାଖାପାଖି 7ଟା ଖଣ୍ଡେ ହେଇଗଲାଣି। ତ ଆଜି ଆକ୍ଚୁଆଲି ଡଲିର ବାର୍ଥଡେ। ତ ଆମେ ନାଇଟ୍ରେ କେକ୍ କାଟିନଥିଲୁ ଆଉ ଦିନରେ କାଟିବା ପାଇଁ ଏମିତି ପ୍ରପୋଜାଲ୍ କରିଥିଲୁ, କାହିଁକିନା ନାଇଟ୍ରେ କରିଥିଲେ ସେମିତି ବ୍ଲଗିଂ କରିପାରିନଥାନ୍ତୁ। ତାପରେ ଆମେ କେକ୍ଟି ଅର୍ଡ଼ର ଦେଇଥିଲୁ ଗତକାଲି, ସିଏ ବି ବନେଇ ନଥିଲା, ପ୍ରିପେୟାର କରିନଥିଲା। ଆଉ ଏଠି ବହୁତ ଜୋରରେ ବର୍ଷା, ବହୁତ ଜୋରରେ ହେଉଛି, କଣ୍ଟିନ୍ୟୁ ବର୍ଷା ହେଉଛି। ତ ବର୍ଷା ଛାଡ଼ିଲା ପରେ ମୁଁ ଯାଇକି କେକ୍ 4ଟା 5ଟା ବେଳେ ଯାଇକି ନେଇ ଆସିଥିଲି। ତ ତାକୁ ଆଣିବା, ଦେଖିବା କେମିତି କ'ଣ କେକ୍ ହେଇଛି। ତାପରେ ଆଜି ଆମେ ହିଁ ଦୁଇ ଜଣ, ଆଉ କେହି ନାହାନ୍ତି, କାହିଁକିନା ମୋ ବାର୍ଥଡେରେ ଦେଖିଥିବେ ବହୁତ ଜଣ ଆସିଥିଲେ, ଆଉ ଆଜି ସେମିତି ହେଇପାରିନି, ଆମେ ଦୁଇ ଜଣ ହିଁ ଅଛୁ। ତ ବର୍ତ୍ତମାନ ବି ମାନେ ବେଶୀ ଭିଡ଼ିଓ ହିଁ ପଡ଼ିପାରୁନି, ଆକ୍ଚୁଆଲି ଟାଇମ୍ ହିଁ ହେଉନାହିଁ ଆଉ ଭିଡ଼ିଓ କରିବା ପାଇଁ। କାମ ରହୁଛି, ତାପରେ କିଛି ଅସୁବିଧା ରହୁଛି, ଯାହାଦ୍ୱାରା କି ଭିଡ଼ିଓ କରିକି ସମୟକୁ ସମୟ ପକେଇ ହେଉନି। ତାପରେ ମଝିରେ ମଝିରେ ଯାହା ଅକେଜନ୍ ରହୁଛି, ସେଇଥିରେ ହିଁ କରିକି ପକେଇବା ପାଇଁ ଆମେ ଟ୍ରାଏ କରୁଛୁ। ତ ଦେଖନ୍ତୁ, ଇଏ ବି ରେଡ଼ି। ଆଉ କାଲି ଆକ୍ଚୁଆଲି କ'ଣ ହେଇଥିଲା, ବାର୍ଥଡେ ଆସିଲେ ସିଏ ପୁରା ସାଇଲେଣ୍ଟ, ସିଏ କିଛି କହିବନି। ମୋ ବାର୍ଥଡେ କାଲି କ'ଣ କିଛି କହିବନି। ତ ମୋତେ ହିଁ କିଛି କରିବାର ଅଛି, କାହିଁକିନା ସେ ମୋ ବାର୍ଥଡେରେ ବହୁତ କିଛି କରେ ନା ମୋତେ ନ ଜଣେଇକି। ତ ମୋତେ ସେ କିଛି କହେନି। ତାପରେ ମୁଁ କାମରେ ବ୍ୟସ୍ତ ରହେ, ତାପରେ ମୋର ମନେ ଥାଏ, କିନ୍ତୁ ପ୍ରିପାରେସନ୍ କରିବା ପାଇଁ ମୋତେ ଟିକେ ଅସୁବିଧା ହୁଏ। ସେଥିପାଇଁ କାଲି ନାଇଟ୍ରେ ତାକୁ ମୁଁ କିଛି ବି କହିଲିନି। ତ ସକାଳ ଜଣା ପଡ଼ିଲା, ଟିକେ ମୁହଁ ଫୁଲା ଫୁଲା ହେଇକି ଟିକେ ବୁଲିଲା। ଏଇ ମୁହଁ ଫୁଲେଇ ଫୁଲେଇ ଟିକେ ବୁଲିଲା। ତାପରେ ମୁଁ କହିଲି କ'ଣ, ମୁଁ ଜାଣିନି, ପଚାରିଲି କ'ଣ ଏମିତି କ'ଣ ମୁହଁ ଫୁଲେଇ ଫୁଲେଇ ବୁଲୁଛୁ, କ'ଣ ହେଇଛି କି? ସେ କହୁଛି କ'ଣ ଜାଣିପାରୁନ କିଛି? ମୁଁ କହିଲି କ'ଣ ଜାଣିବି କ'ଣ, ଆଜି କ'ଣ କି ଆଜି? ସେ କହୁଛି କିଛି ନୁହେଁ ନା। ହଉ ତାହେଲେ ଠିକ୍ ଅଛି, ତାହେଲେ କିଛି ନୁହେଁ, ତାହେଲେ କିଛି କରିବାନି ଆଉ। କିନ୍ତୁ ମୁଁ ସକାଳେ ପୁଣି ପାଣି ଆଣିବାକୁ ଯାଇଥିଲି, ପାଣି ଆଣିବାକୁ ଯାଇକି ସେଠି କେକ୍ ଅର୍ଡ଼ର ଦେଇ ଦେଇଥିଲି। ତାପରେ ତାକୁ ଆସିକି ପୁଣି ବାର୍ଥଡେ ତାକୁ ମାନେ କ'ଣ କୁହନ୍ତି, ଗ୍ରିଟିଂସ୍ କରିଥିଲି। ତ ତାପରେ ଦିନରେ ଯାହା କିଛି ଏମିତି ଡିସ୍ ବଗେରା ଏମିତି ରନ୍ଧାରନ୍ଧି କରି ଖାଇଥିଲୁ। ତାପରେ କେକ୍ଟା ମୁଁ ନେଇ ଆସିଛି ଅଲରେଡ଼ି। ତ ଡଲି ବି ଏବେ ସଜ ହେଇକି ରେଡ଼ି ହେଇଯାଇଛି। ଆଉ ଚାଲ ଯିବା, କେକ୍ଟା ଫ୍ରିଜ୍ରେ ଅଛି, ଫ୍ରିଜ୍ରୁ ନେଇକି ଆସିବା, ନେଇକି ଆସିକି ଏଠି କେକ୍ଟା କାଟିବା। ତ ଚାଲନ୍ତୁ ଦେଖିବା।
अभी मजा आएगा ना भिड़ू। माल किधर है?
ଏଇ ଦେଖନ୍ତୁ ଡଲିର କେକ୍, ତା ନିଜ କେକ୍ ନିଜେ ହିଁ ଧରିଛି। ଆଉ ଟିକେ ଉପରେ ଫୁଲଟା ଦେଖନ୍ତୁ, ଟିକେ ଲାଗିଯାଇଛି କଭରରେ ବୋଧେ, ସେଥିପାଇଁ ଏମିତି ହେଇଛି। ଆଉ ତାକୁ ଖୋଲି ନେବା। ଏଇ ଦେଖନ୍ତୁ, ଡଲି ପୁରା ରେଡ଼ି ତା କେକ୍ ସହ। କେମିତି କ'ଣ କହ, ବାର୍ଥଡେ କେମିତି କ'ଣ ଲାଗୁଛି କହ।
ଭଲ ଲାଗୁଛି, କେକ୍ଟା କାଟିବି ଚାକି ହୋଇଛି ସେଥିପାଇଁ।
କେକ୍ଟା ଖାଇବା ନେଇ ପୁରା ରେଡ଼ି ନା କିସ?
ଖାଇବା ନୁହେଁ।
ଆଉ?
କାଟିବା ନାଇଁ।
ଆଉ ତ ମହମବତୀ କାଇଁ?
ଅଛି।
କେଇଠି ଅଛି, କାଇଁ?
ଆଣିବି।
ମହମବତୀ କାଇଁ ଜଳେଇ ନେବା। ତାର ଗୋଟେ ଟୋପି ଆସିଛି।
ଦେଖ, କାଟିବ ନା, ହବନି, ଏଡ଼ିକି ଟିକଟା ଆଣୁଛ।
ହବ ହବ।
ପଛ ପଟେ ଦିଅ, ଆଗ ପଟେ।
ହଁ, ହେଲା ହେଲା, ହେଇଛି ହେଇଛି, ଲଗେଇବା ଏବେ ଲିଭାଯିବ।
ହଉ, ଏଇ ଯୋଉ ସସ୍ ମୁଁ ବର୍ତ୍ତମାନ ଦେବି, ସିଧା ଲଗେଇଦିଅ।
ହଁ, ସିଧା ଅଛି, ସିଧା ଅଛି, ହଁ।
ପ୍ରଜାପତି ଗୁଡ଼ା ଉଡ଼ିଯିବେନି ତ?
ନା, ଉଡ଼ିବନି। ଏ ଲଗେଇନି ଏଠି।
ତମେ ଫୁଙ୍କିଦେ, ମତେ ଡର ଲାଗୁଛି।
ଏଟା ଫୁଙ୍କିବନି, ଏଟା ଜଳିବ। Happy birthday to you. Happy birthday to Dolly. Happy birthday to Dolly. ତ ଆମର ମହମବତୀ ଲାଗି ଅଲରେଡ଼ି ଲିଭିଗଲା। ଏବେ ଡଲି କେକ୍ କାଟିବେ। କେକ୍ କାଟ, କେକ୍ କାଟ। କ'ଣ ଲେଖା ହେଇଛି?
ନାଁ ଲେଖା ହେଇଛି।
ହ୍ୟାପି ବାର୍ଥଡେ କେ ଲକ୍ଷ୍ମୀ।
କେ ତମେ ମୁଁ।
କାଟ କାଟ, କେକ୍ କାଟ।
ତମେ ବି ଆସ, ଫ୍ରଣ୍ଟ କ୍ୟାମେରା କାଟିବା ଦି ଜଣ।
ଏ ତୁ କାଟ, ମୁଁ ତ ଯିବି, କେକ୍ କାଟ।
ହଁ, ମୁଁ ଏକ କାଟିବି।
କାଟ କାଟ କାଟ।
ହଁ, ମୁଁ ମୋବାଇଲ ଲଗେଇବି।
କାଟିବନି ସରିବ, ତୁ କାଟୁନୁ, ମୁଁ ତୋତେ ଉଠଉଛୁ, କାଟ, ତାପରେ ମୁଁ ଯିବି।
ତମେ କିଏ କହିବ ହାପି ବାର୍ଥଡେ?
ହଁ, ମୁଁ କହୁଛି କହୁଛି, ମୁଁ ବ୍ୟାକଗ୍ରାଉଣ୍ଡ କହୁଛୁ, କାଟ।
ପାଖ ଆସ।
ହଁ, ସେଲ୍ଫି ଦେଖାଯିବନି, ତୁ କର।
ସେଲ୍ଫିରେ କର।
Happy birthday to Dolly, happy birthday to dear Dolly, happy birthday to you.
Happy birthday to
କାଟିନେଲୁ ଟିକେ। ଖା ଖା ଖା। ଏ ଏତେ ଟିକେ କାଟୁଛୁ ନା? ତ ଦେଖନ୍ତୁ, କେକ୍ ଅଲରେଡ଼ି କାଟି ନେଇଛି ସେ। ଗୋଟେ କାଟିଥାନ୍ତୁ ଆପଣମାନେ।
ଆପଣମାନଙ୍କ ପାଇଁ ଫାଷ୍ଟ ଦଉଛି, ତାପରେ ଭିଡ଼ିଓରେ ଦେଖିବ କେମିତି ଲୋକ କହୁଛନ୍ତି ତୁ ଖା, ନିଜେ ମୁଁ ଖାଇବି।
କେକ୍ କେମିତି ଲାଗିଲା?
ଆକ୍ଚୁଆଲି ସମସ୍ତଙ୍କୁ ସରି କହୁଛି। ବହୁତ ସାରା ଫେସବୁକ୍, ହ୍ୱାଟ୍ସଆପ୍, ବହୁତ ସାରା ଫ୍ରେଣ୍ଡସ୍ ମୋତେ ୱିଶ୍ କରିଥିଲେ। ବହୁତ ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି, ବହୁତ ଜଣଙ୍କୁ ଦେଇପାରିନାହିଁ। ସେ ଭିଡ଼ିଓ ମାଧ୍ୟମରେ ହିଁ ସମସ୍ତଙ୍କୁ କହିଦେଉଛି thank you, thank you ସମସ୍ତେ ମୋତେ ଏତେ ଭଲ ପାଉଥିବାରୁ। ଏମିତି ସବୁଦିନ ଭଲ ପାଉଥାନ୍ତୁ ଆଉ ଆଶୀର୍ବାଦ ରଖିଥାନ୍ତୁ, ମୁଁ ଆଗକୁ ଆଗକୁ ଯାଏ। ଆଉ ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ବି ଯାହା ବି ଚାହୁଁଛନ୍ତି ସେମିତି ଆଗକୁ ଆଗକୁ। ଆପଣମାନଙ୍କୁ ଗୋଟେ ମୋର କଥା କହିବାର ଅଛି। ତ ଆମର ତ ଏଇଟା ବ୍ଲଗିଂ ଚ୍ୟାନେଲ୍ ଥିଲା। ମୋ ହଜବେଣ୍ଡ ଗୋଟେ ନୂଆ ତାଙ୍କର କ'ଣ ଟେକ୍ନିକାଲ ଉପରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ଚ୍ୟାନେଲଟା ନାଁ ହେଉଛି ଟେକ୍ କ୍ଷିତିଶ। ତ ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯାଇକି ଦୟାକରି ସେଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ସେଟା କୌଣସି ମାନେ ଏମିତି ବ୍ଲଗ୍ ନୁହଁ, ଟେକ୍ନିକାଲ ଯେଉଁ ମାନେ ମୁଁ ତ ସେ ବିଷୟରେ ବେଶୀ ଜାଣିନି, ତଥାପି ଆଉ କୌଣସି ଇନଫର୍ମେଟିଭ୍ ଭିଡ଼ିଓ ସେଟା ତା ସେଇ ବିଷୟରେ ହିଁ ସେଠି ଅପଲୋଡ଼ ହେବ। ପୁଣି ସେଟା ହିନ୍ଦୀରେ ରହିବ, କାହିଁକିନା ଓଡ଼ିଆରେ ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତ ସେଟା ହିନ୍ଦୀରେ କରିଛନ୍ତି। ତ ତାଙ୍କୁ ବି ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା ଏନ୍ଜୟ କରନ୍ତୁ। ଆଉ ଜଷ୍ଟ ଟିକେ କହିଦେଲି, ଆଉ ତା ଲିଙ୍କ୍ ବି ଦେଇଦେବି, ଭିଡ଼ିଓ ବି ଟିକେ ଚଲେଇଦେବି, ଯେଉଁମାନେ ଜାଣିପାରିବେ ଯେ ଏଗୁଡ଼ା ଚ୍ୟାନେଲଟା ବୋଲି, ନାଁଟା ବି ଆସିଯିବ, ଦେଖିଦେବେ। ତ ତାକୁ ବି ସପୋର୍ଟ କରନ୍ତୁ, ସିଏ ବି ବହୁତ ଆଗକୁ ଯାଆନ୍ତୁ। ତ ପରସ୍ପର ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ଆମ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ବି ଆପଣମାନଙ୍କୁ ମଧ୍ୟ ଭଲ ପାଇବା ଦେବୁ, ଭଗବାନ ମଧ୍ୟ ପ୍ରେ କରିବୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ତ ଏବେ ତ ବହୁତ ଜୋରରେ ବର୍ଷା ହେଉଛି, ହାଇଦ୍ରାବାଦ ଅଲରେଡ଼ି ଭାସିଯିବା ଉପରେ ହେଲାଣି। ଟିକେ ବନ୍ଦ ହେଇଥିଲା, କଣ୍ଟିନ୍ୟୁ ହେଇଛି 5-6 ଦିନ ହେଲା ବର୍ଷା ହେଉଛି। ତ ସେଥିପାଇଁ ସେ ଅନୁସାରେ ପାୱାର ବି ପାୱାର କଟ୍ ହେଉଛି। ତ କେକ୍ ବାଲା ବି କହୁଛନ୍ତି ଆମର କେକ୍ ମେଲ୍ଟ ହେଇଯାଉଛୁ, ଯେଉଁ ସମୟରେ ଆପଣ କରିସାରିବେ ଆସିକି ନେଇଯିବେ, ଆପଣଙ୍କ ଦାୟିତ୍ୱ ସେଟା, ବେଶୀ ସମୟ ଆମେ ରଖିପାରିବୁନି। ତ ଆମେ ଦୁଇ ଜଣ ବହୁତ ମାନେ ପ୍ରୋବ୍ଲେମ୍ ଭିତରେ ଆମେ କରିଛୁ ବର୍ଥଡେ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ମୋ ଲାଗିଲା ଜନ୍ମଦିନ ମୋ କେକ୍ ନିହାତି କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଦିନ ମୁଁ ଭିଡ଼ିଓ ଅପଡ଼େଟ୍ ମାନେ ପକେଇବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯାହାଦ୍ୱାରା କି ଆପଣ ଦେଖିପାରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ବାସ୍ ଏତିକି।
ଭିଡ଼ିଓରେ ଖାଉଥିଲେ ଏତିକି ଟିକେ କେକ୍, କେତେ ବଡ଼ କେକ୍ ନେଇ ଖାଉଛି ଦେଖନ୍ତୁ ଯେ ଏତିକି କେକ୍ ଖାଇସାରିଲାଣି ଏକା। ହେ ହେ, ଆଉ ଜନ୍ମଦିନ ବି କେକ୍ ଖାଇବାର ବେଶୀ ମନ। ସେ ଗୋଟେ ଧରିକି କେତେ ବଡ଼ କେକ୍ଟା ଖାଉଛି ଦେଖନ୍ତୁ। ଏଇ କହୁଛି ଏ କେକ୍ଟା ଫୁଲ୍ ସାରିଦେବି ଖାଇକି ଏଇନା।
କେହି ନାହାନ୍ତି, ତମେ ଖାଇବ, ମୁଁ ଖାଇବି, ମୋ ଦିନରେ ମୁଁ ବେଶୀ ଖାଇବି।
ଫୁଲ୍ ଖାଇଦେନି। ଏ କ୍ରିମ୍ଟା କାହିଁ ଖୋଲି ଦେଇଛୁ?
କ୍ରିମ୍ ଖାଇବି।
ହଁ, ଖା ଖା କେ ସବୁ ଖା।
ହବ। ତ ଦେଖନ୍ତୁ, ଏଇଠି ଆମର ବର୍ଥଡେ ଡ୍ରେସ୍। ମୁଁ ଜାଣିନି, ବାଛିକି ଆଣିଥିଲି, ମୁଁ ଯାଇ ବି ନଥିଲି। ତ ଏଇଟା ମାନେ ପୁରା ପରଫେକ୍ଟ ନା ଢିଲା ହଉଥିଲା ଟିକେ, ମାନେ ଲୁଜ୍ ବି ହଉନଥିଲା କିଛି। ମୁଁ ସିଲେଇ ବି ଜମା ବି କରିନି, ଯେମିତି ସେ ନିଜେ ବାଛିକି ନେଇ ଆସିଛନ୍ତି। କେମିତି ହେଇଛି ନିହାତି କମେଣ୍ଟ କରିବେ। ମୋ ଡ୍ରେସ୍ କେମିତି ଦେଖାଉଛି।